ଗହୀରମଥାକୁ ପ୍ରଜନନ ପାଇଁ ଆସିବେ ବିରଳ ଅଲିଭ ରିଡ଼ଲେ। ସେଥିପାଇଁ ପ୍ରଶାସନ ପକ୍ଷରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି କାର୍ଯ୍ୟ। ଏହି ବିରଳ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ରାଜନଗର ବନଖଣ୍ଡ ପକ୍ଷରୁ ବିଭିନ୍ନ ସ୍ଥାନରେ 16 ଗୋଟି କ୍ୟାମ୍ପ କରାଯାଇଥିବା ବେଳେ ବାବୁବାଲି ଓ ଅଗରନାସୀରେ ଦୁଇଟି ସ୍ଥାୟୀ କ୍ୟାମ୍ପ କରାଯାଇଛି। ଗହୀରମଥାକୁ ସୁରକ୍ଷିତ ମନେକରି ବଂଶ ବୃଦ୍ଧି କରିବା ପାଇଁ ବିରଳ ଅଲିଭ ରିଡ଼ଲେ ହଜାର ହଜାର ନଟିକାଲ ମାଇଲ ସମୁଦ୍ର ଜଳରାଶିକୁ ଅତିକ୍ରମ କରି ଆସିଥାନ୍ତି। ସେଥିପାଇଁ ଗହୀରମଥାକୁ ସରକାର 1997 ମସିହାରେ ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରିଛନ୍ତି। ଏହି କାରଣ ପାଇଁ ପ୍ରଜନନ ଋତୁରେ ଧାମରାରୁ ଦେବୀମୁହାଣ ପର୍ଯ୍ୟନ୍ତ 20 କିଲୋମିଟର ବ୍ୟବଧାନ ମଧ୍ୟରେ ଯନ୍ତ୍ରଚାଳିତ ଡଙ୍ଗା ଏବଂ ମାଛ ମାରିବା ଉପରେ କଟକଣା ଜାରି କରାଯାଇଥାଏ।
ତାର ସୁରକ୍ଷା ପାଇଁ ବନ ବିଭାଗର ଯେଉଁ ଦୁଇଟି ପାଟ୍ରୋଲିଂ ବୋଟ୍ ଅଛି, ସ୍ପିଡ଼ି ବୋଟ୍, ଦୁର୍ଭାଗ୍ୟର ବିଷୟ ହେଉଛି ବନ ବିଭାଗ ତାକୁ ସଜାଡ଼ୁ ନାହିଁ। ଆଜି ପର୍ଯ୍ୟନ୍ତ ସେଗୁଡ଼ା ଅକାମୀ ହେଇ ପଡ଼ି ରହିଛି। ତେଣୁ ପାଟ୍ରୋଲିଂ ବୋଟ୍ର ଯଦି ଠିକ୍ ଭାବରେ ନ ହେବ, ଟ୍ରଲର ମାଲିକମାନେ ଟ୍ରଲର ପୁରେଇବେ, ମାଛ ଧରିବେ ଏବଂ ବେଆଇନ ଭାବରେ ମାଛ ଧରୁଥିଲା ବେଳେ ଟ୍ରଲର ମାଡ଼ରେ କଇଁଛ ସଂଖ୍ୟା ଶହ ଶହ ସଂଖ୍ୟାରେ କଇଁଛ ମରିବେ। ତେଣୁ ତୁରନ୍ତ ଏଇ ପାଟ୍ରୋଲିଂ ବୋଟ୍କୁ ତୁରନ୍ତ ସଜାଡ଼ିଯିବା ଆବଶ୍ୟକ ଅଛି ଏବଂ ଏହା ପାଇଁ ସ୍ୱତନ୍ତ୍ର ନୀତି ନିୟମ ପ୍ରଣୟନ କରିବାର ଆବଶ୍ୟକତା ରହିଛି।
ଗହୀରମଥା ଉପରକୂଳରେ ନଭେମ୍ବର 1 ତାରିଖରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ମାଛ ମାରିବା ଉପରେ କଟକଣା ଜାରି କରାଯାଇଥାଏ। ହେଲେ ପ୍ରଚୁର ମାଛ ମିଳୁଥିବାରୁ ମତ୍ସ୍ୟଜୀବୀମାନେ କଟକଣାକୁ ଅମାନ୍ୟ କରି ମାଛ ମାରିଥାନ୍ତି। ଫଳରେ ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଚ ମୃତ୍ୟୁବରଣ କରିଥାନ୍ତି। ବିଗତ ବର୍ଷମାନଙ୍କରେ ବନ ବିଭାଗ ବେଆଇନ ମାଛ ମାରୁଥିବା ଟ୍ରଲର ଉପରେ ରୋକ ଲଗାଇବାରେ ବିଫଳ ହୋଇଛି। ନଭେମ୍ବର 1ରୁ କଇଁଚମାନଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ କଇଁଚମାନଙ୍କ ସୁରକ୍ଷାରେ ନିୟୋଜିତ ଥିବା ଦୁଇଟି ସ୍ପିଡ୍ ବୋଟ୍ ମଧ୍ୟରୁ ଗୋଟିଏ ଅଚଳ ହୋଇପଡ଼ିଛି, ଯାହାକୁ ନେଇ କଇଁଚମାନଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି।
ଗହୀରମଥାକୁ ଯେଉଁ ଅତିଥିମାନେ ଆସୁଛନ୍ତି, ତାର ସୁରକ୍ଷା ଆଜି ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ହେଇଛି। କାହିଁକିନା ଅନେକ ସମୟରେ ଯେତେବେଳେ ନୀଳ ଜଳରାଶିରେ ସେମାନେ କଇଁଚମାନେ ଯେତେବେଳେ ତାଙ୍କର ପ୍ରଜନନ ପ୍ରକ୍ରିୟା ଆକ୍ରମଣ କରନ୍ତି, ସେହି ସମୟରେ ଟ୍ରଲରମାନଙ୍କର, ଦ୍ରୁତ ଟ୍ରଲରମାନଙ୍କର ଆଘାତରେ ସେମାନଙ୍କର ମୃତ୍ୟୁ ଘଟେ। ତେଣୁ ଅନେକ ସମୟରେ କୁଢ଼ କୁଢ଼ ଶବ ମଧ୍ୟ କଇଁଚମାନଙ୍କର ଦେଖିବାକୁ ମିଳେ। ତେଣୁ ଚଳିତ ବର୍ଷ ଯେହେତୁ ନୂଆ ଡିଏଫ୍ଓ ଆସି ଦାୟିତ୍ୱ ନେଇଛନ୍ତି, ଆମେ ଆଶା କରୁଛୁ ଯେ ଆଗନ୍ତୁକ ଅତିଥି ଭାବେ ଆସୁଥିବା ଆମର ଗର୍ବ ଗୌରବ ଅଲିଭ କଇଁଚମାନଙ୍କର ସୁରକ୍ଷା କ୍ଷେତ୍ରରେ ସେ ଏକ ବୈପ୍ଳବିକ ପଦକ୍ଷେପ ନେବେ।
ତେବେ ରାଜନଗର ବନ ବିଭାଗ ବିରଳ ଅଲିଭ ରିଡ଼ଲେ କଇଁଛକୁ ସୁରକ୍ଷା ଦେବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ନଭେମ୍ବର 1 ତାରିଖରୁ ଆରମ୍ଭ ହେବ ମିଶନ ଅଲିଭ ରିଡ଼ଲେ। ଗହୀରମଥା ଉପକୂଳକୁ ସୁରକ୍ଷିତ ଭାବେ ବଂଶ ବିସ୍ତାର କରିବା ପାଇଁ ଏହି ବିରଳ ପ୍ରଜାତିର କଇଁଛମାନେ ଆସିବାକୁ ଥିବାବେଳେ ବନ ବିଭାଗର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କିନ୍ତୁ ଚଳିତ ବର୍ଷ ଏହି ବିରଳ ଅଲିଭ ରିଡ଼ଲେ କଇଁଛମାନେ କେତେ ସୁରକ୍ଷିତ ଭାବେ ଅଣ୍ଡାଦାନ କରି ସୁରକ୍ଷିତ ଭାବେ ଫେରିଯାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ଦାସ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।